ଭୁବନେଶ୍ୱରରେ ଶୁଣି ଓ କହିପାରୁନଥିବା ଯୁକ୍ତ ଦୁଇ ସ୍କୁଲ ପିଲାଙ୍କ ଚାଉଳ ବନ୍ଦ ସମସ୍ୟାରେ ରାଜ୍ୟର ପ୍ରଥମ ଶ୍ରବଣ ଓ ବାକବାଧିତ ଯୁକ୍ତ ଦୁଇ ସ୍କୁଲ ପିଲା। ପରିଚାଳନାଗତ ବିବାଦ ଭିତରେ 3 ମାସ ହେଲା ମିଳୁନି ରିହାତି ଚାଉଳ। ଭୁବନେଶ୍ୱର ସତ୍ୟଭାମା ଦେବୀ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ କଲେଜ ଉପରେ ରୋକ। ଗୋଠପାଟଣାରେ ପ୍ରାୟ 300ରୁ ଅଧିକ କହି ଓ ଶୁଣିପାରୁନଥିବା ପିଲା ଏବେ ସମସ୍ୟାରେ। ଭୁବନେଶ୍ୱରରେ 16 ବର୍ଷ ଧରି ଚାଲିଆସିଥିବା ରାଜ୍ୟର ପ୍ରଥମ ଶ୍ରବଣ ଓ ବାକବାଧିତ ଯୁକ୍ତ ଦୁଇ ସ୍କୁଲ ପିଲାଙ୍କ ସବସିଡି ଚାଉଳ ବନ୍ଦ। ଭୁବନେଶ୍ୱର ଗୋଠପାଟଣାରେ ନିଜସ୍ୱ ବିଲ୍ଡିଂରେ ଚାଲୁଥିବା ଏହି ଆବାସିକ ଯୁକ୍ତ ଦୁଇ ସ୍କୁଲରେ ପ୍ରାୟ 300 ପିଲା ରହୁଥିବା ବେଳେ ଏବେ ଗତ 3 ମାସ ହେଲା ଏଭଳି ଏକ ସ୍ୱତନ୍ତ୍ର ସ୍କୁଲକୁ ମିଳୁଥିବା ରିହାତି ଚାଉଳକୁ ବନ୍ଦ କରିଦିଆଯାଇଛି। ସତ୍ୟଭାମା ଦେବୀ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ସ୍କୁଲରେ ପରିଚାଳନାଗତ ବିଭ୍ରାଟ ଦର୍ଶାଇ ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଥିବା ଦର୍ଶାଇଥିବା ବେଳେ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଏହି ସ୍କୁଲରେ ଏବେ ଶହ ଶହ ପିଲା ରିହାତି ଚାଉଳ ଓ ସରକାରୀ ଅନୁଦାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏପଟେ ହାଇକୋର୍ଟ ମେ 15ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଚାଉଳ ବନ୍ଦ ନିର୍ଦ୍ଦେଶକୁ ସ୍ଥଗିତ ରଖିଥିଲେ ବି ପିଲାଙ୍କୁ ଏଯାଏଁ ଚାଉଳ ମିଳିନି।
ସିଏସ୍ଓ ଖୋର୍ଦ୍ଧା ଚାଉଳ ବନ୍ଦ କଲେ। ମେଣ୍ଟେନାନ୍ସ ଗ୍ରାଣ୍ଟ ବି ଷ୍ଟାର୍ଟିଂରୁ ବନ୍ଦ କରିଦେଇଥିଲେ ଡିଏସ୍ଏସ୍ଓ ଆମର ଏକ୍ସ ଥିଲେ ଯିଏ ବିପ୍ଳବ ସାମନ୍ତରାୟ। ୟୁନିଫର୍ମ ପିଲାମାନଙ୍କର ବି ବନ୍ଦ କରିଦେଇଛନ୍ତି। ପିଲାମାନେ ବାରମ୍ବାର ଆମକୁ କହୁଛନ୍ତି ୟୁନିଫର୍ମ ବାବଦରେ ଆମକୁ ଟିକେ ଅପେକ୍ଷା କର, ଏମିତି ମାନେ ଡିଷ୍ଟର୍ବ କରିକି ବନ୍ଦ କରେଇଛନ୍ତି। ଆମେ ତ ପିଲାଙ୍କୁ ଖାଇବାକୁ ଦେବାକୁ ହିଁ ପଡ଼ିବ, କିନ୍ତୁ କଷ୍ଟ, ବହୁତ କଷ୍ଟ ହେଉଛି ଦେବା ପାଇଁ। ଯେହେତୁ ଗୋଟେ ଗୁଡ଼ିଏ ପିଲା ଅଛନ୍ତି, ଆମର ଗତ ବର୍ଷ 365 ପିଲା ଥିଲେ, ଏ ବର୍ଷ ସେମିତି 330 ପିଲା ଅଛନ୍ତି। ତେଣୁ ଏମାନଙ୍କୁ ଖାଇବା ପିଇବାକୁ ଦେବା ପାଇଁ ଆମକୁ କଷ୍ଟ ହେଉଛି। ବିଭିନ୍ନ ଲୋନ୍ କରିକି ମଧ୍ୟ ବିଭିନ୍ନ ପ୍ରକାର ହେଇକି ସେମାନଙ୍କୁ ପ୍ରପରଲି ଯାହା ଯେମିତି ଦିଆଯାଉଥିଲା ସେଭଳି ଦେବାକୁ ପଡ଼ୁଛି।
ଯୁକ୍ତ ଦୁଇ କଲେଜର କେତେକ ଶିକ୍ଷକଙ୍କ ଅଭିଯୋଗ କ୍ରମେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି ବୋଲି ଜଣାପଡ଼ିଥିବା ବେଳେ ଶ୍ରବଣ ଓ ବାକବାଧିତ ପିଲାଙ୍କୁ ରିହାତି ଚାଉଳ ଓ ସରକାରୀ ସହାୟତା ଦେବାକୁ ପ୍ରାର୍ଥନା କରି ହାଇକୋର୍ଟରେ ଆଉ ଏକ ପିଟିସନ ଦାୟର କରିଛନ୍ତି ଅନ୍ୟ ଜଣେ ଅଭିଭାବକ ଦୀନବନ୍ଧୁ ସାମଲ। ମାନବିକତା ଦୃଷ୍ଟିରୁ ଏହାର ବିଚାର ହେଉ ବୋଲି ସେ ପ୍ରାର୍ଥନା କରିଛନ୍ତି। ହାଇକୋର୍ଟ ଏନେଇ ପୁଣି ଥରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ସଚିବ, ଜିଲ୍ଲାପାଳ ଇତ୍ୟାଦିଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ଯୁକ୍ତ ଦୁଇ ବ୍ୟତୀତ ସତ୍ୟଭାମା ଦେବୀ ଟ୍ରଷ୍ଟ ଗତ 7 ବର୍ଷ ହେଲା ୟୁନିଟ୍ 6ରେ ଶ୍ରବଣ ଓ ବାକବାଧିତ ପିଲାଙ୍କ ପାଇଁ ରାଜ୍ୟର ପ୍ରଥମ ଯୁକ୍ତ 3 କଲେଜ ବି ପରିଚାଳନା କରୁଛି, ଯେଉଁଥିରେ 166 ପିଲା ପାଠ ପଢୁଛନ୍ତି। ଏହି ପିଲାମାନେ କଥା କହିପାରୁନଥିବା ବେଳେ ଶୁଣି ବି ପାରନ୍ତି ନାହିଁ, କେବଳ କେତେକ ସାଙ୍କେତିକ ଚିହ୍ନ ଓ ଠାରରେ ପାଠ ପଢ଼ନ୍ତି। ତେବେ ପରିଚାଳନାଗତ ସମସ୍ୟା ଦୂର କରିବା ଭିତରେ ଏଭଳି ସ୍ୱତନ୍ତ୍ର ପିଲାଙ୍କ ସମସ୍ୟା ଦୂର ନହେବା ଏକ ସ୍ପର୍ଶକାତର ପ୍ରସଙ୍ଗ ହୋଇଛି। ଏନେଇ ଆମେ ଖୋର୍ଦ୍ଧା ଜିଲ୍ଲାପାଳ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପ୍ରତିକ୍ରିୟା ପାଇବା ପାଇଁ ଫୋନ୍ କରିଥିଲେ ସୁଦ୍ଧା ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।